ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ସିଆରାମ। ଭାଇ, ସକାଳୁ ସକାଳୁ ଆଇଥିଲି ଭାଇମାନଙ୍କ ପାଖକୁ ଟିକେ ବୁଲିବାକୁ। ଏପଟରେ ଭାଇ ବସିଛନ୍ତି, ହାଇ କରିଦେବ ଭାଇ। ଆଉ ଉପରେ ବି ଗୋଟେ ଭାଇ ବସିଛନ୍ତି ସେପଟରେ। ଆଉ ଭାଇ ସକାଳୁ ଡାକିଥିଲେ ଆଜି କ'ଣ ପାଇଁ ଜାଣିଛ? ଏ ଭାଇ ଆଣିଛନ୍ତି ଗୋଟେ ବ୍ରେକଫାଷ୍ଟ କରିବାକୁ, ଗୋଟା ହେଉଛି ଆମର ଫ୍ରୁଟ୍ସର ଦେଇଛନ୍ତି ଅମୃତଭଣ୍ଡା। ଗାଁ ତ ସମସ୍ତେ ଖାଉଥିବେ, କିନ୍ତୁ ଏଠି ପଇସା ଦେଇ ଖାଇବାକୁ ପଡ଼ୁଛି, ହେଲା କି? ଆଉ ଭାଇ ଆଣିଛନ୍ତି, ଦେଖିବା ଅମୃତଭଣ୍ଡା ଖାଇବା କ'ଣ କେମିତି ଲାଗୁଛି। ଆରେ ବାহ, ବାহ, ବହୁତ ଟେଷ୍ଟି ଲାଗୁଛି। ଏ ହେଲ୍ଥ ପାଇଁ ବଢ଼ିଆ, ସକାଳୁ ସକାଳୁ ଖାଇଲେ ବଢ଼ିଆ ହେବ। ସଣ୍ଡେ କା ଦିନ ଆଜି ଅଛି।
ହୁଁ, ଖାଉ ଖାଉ।
ସଣ୍ଡେ ଦିନରେ ଭାଇମାନେ ସବୁ ସମସ୍ତେ ସଣ୍ଡେ ଦିନ ଖାଉଛନ୍ତି। ଯଦି ଦୁବାଇ ଭାଇ, ଦୁବାଇ ଚାର୍ମ। ଭାଇ ଖାଇବା ଦେଖା ଦେଖା ତ ଦେଖା ତ, खाने का टाइम थोड़ा देखा दो भाई लोग।
हाँ, पपीता है।
ସବୁ ଇଏ ସବୁ ନନ୍ ଓଡ଼ିଆ, ଆମେ ଓଡ଼ିଆ।
पपीता है ना?
ଆଉ ଏଗୁଡ଼ା ଖାଇବା ଅମୃତଭଣ୍ଡା ଖାଇକି ଦେଖିଲେ ବଢ଼ିଆ ବଢ଼ିଆ ଟେଷ୍ଟ ଲାଗିଛି। ମୁଁ ଠାକୁରଙ୍କୁ ଡାକୁଛି ସବୁଦିନ ସଣ୍ଡେ ଦିନ ଯେତେ ଦିନ ମୁଁ ରହୁଛି ଆଉ ଭାଇ ରହୁଛି, ଟିକେ ଡାକିକି ସପୁରୀ ଥରେ ଖଣ୍ଡେ ଖୁଆଇଲେ ମୋର ଭାରି ଇଚ୍ଛା ଅଛି ସପୁରୀ ଖାଇବାର।
ହଁ।
ଥରେ କ'ଣ ସପୁରୀ ଆଣିକି ଏଇଭଳିଆ ଖୁଆଇବ।
ହଁ ତ। ସପୁରୀ ତରଭୁଜ ସବୁ ଖାଇବୁ, କଣ ସଣ୍ଡେ ସଣ୍ଡେ ଆସି ଖାଇବୁ, କଣ ଅଛି?
ହଁ, ତରଭୁଜ ତ ଚଳିବ, ଗାଁରେ ମିଳିବ। ସପୁରୀ ଟିକେ କମ୍ ମିଳୁଛି, ଅଧିକା ପଇସା, ଅଧିକା ପଇସା ସେଦିନ ଆମେ ଖାଇବୁନି ନା କିଣିକିରି। ଆଉ ବ୍ଲଗ୍ ବାଲା କେଉଁଠୁ ପଇସା ଆଣିବୁ? ଫେସବୁକ୍ ତ ପଇସା ଆସୁନି। ଆପଣମାନେ ତ କମେଣ୍ଟ, ଲାଇକ୍, ସେୟାର କରୁନାହାନ୍ତି, ପଇସା କେଉଁଠି ଆସିବ? ଆଉ ପଇସା ଆସିବା ପାଇଁ ଟିକେ ସେୟାର କର, ଫଲୋ ବି କର।
ମିଠା ହେ? ମିଠା।
ଯଦି ଆପଣ ଖାଇବାର ଅଛି ତାହେଲେ ଖାଆନ୍ତୁ।
खाइए।
କାଳେ ଗୋଟେ ଖାଇକି ଦେଖ କେମିତି, ଦେଖ ଦର୍ଶକ ଦେଖ, କୁହ ଟିକେ କେମିତି ଲାଗୁଛି।
ହୁଁ, ମିଠା ଅଛି। ଏ କଣ ଅମୃତଭଣ୍ଡା ପାଇଁ ଜଣା ପଡୁନି।
ଭଲ ଲାଗୁଛି ନା? ଇଏ ଅମୃତ ଜଣା ପଡ଼ିବନି, ଏ ହେଉଛି ମେଡ଼ିସିନ ବାଲା। ଆକୁ ଅବିହାରୀ ପିଲା ଖାଇଲେ ତାକତ ହେବ।
ଆମେ ତ ବାସ ଲୋକ, ଆମର କଣ ତାକ, ଆମର ତାକତ ଅଲରେଡି ଅଛି।
ଭାଇ, ଆମ ପାଖରେ ତାକତ ଭରା ଅଛି ଆଗରୁ, ଆଉ ଆମେ ଖାଉଛୁ।
ହୁଁ, ଖାଉନୁ।
ଆଉ ଯଦି ଆପଣ ଖାଇବେ ଆସନ୍ତୁ। କାଲି ଏ ଭିଡ଼ିଓ ମଧ୍ୟରେ କହିବେ, ଯଦି ଅମୃତଭଣ୍ଡା ଯାହାକୁ ଦରକାର ଅଛି କହିବେ, ଦୁବାଇରୁ ଅମୃତଭଣ୍ଡା ମୁଁ ପଠେଇବି, କୋରିୟର କରିଦେବି। ସେ ବି ଆଡ୍ରେସ୍ ଦେଇକି ଦେବା ଦରକାର।
କାହାକୁ କାହାକୁ ଦରକାର କମେଣ୍ଟ କର।
କମେଣ୍ଟ କର, ଯାହାକୁ ଦରକାର କମେଣ୍ଟରେ ଆସି କୁହ। ଆଉ ତମ ପାଖରେ ନ ପହଞ୍ଚେ ତାହେଲେ ମୋତେ କହିବ କି ଭାଇ ତମେ ମିଛଟାରେ କହୁଥିଲ, ପଠେଇଲନି। ପୁରା ଡିଟେଲ୍ସ ଆଡ୍ରେସ୍ ପଠେଇବ, ତୁମ ଆଡ୍ରେସ୍ ନିହାତି ମୁଁ ତୁମକୁ କୋରିୟର କରିଦେବି ଗୋଟେ।
ଆଉ ଗୋଟେ ଖାଇଛି କର। ଆଉ ଗୋଟେ ଖାଇଛି କର।
ଆଉ ଯଦି ଆଉ ଖଣ୍ଡେ ବି ଖାଇବା, ଦର୍ଶକମାନେ ଖାଉନାହାନ୍ତି ନା, ମୁଁ ଏକା ଖାଉଛି। ଏ ଚାମଚ ତ କେବେ ଆପଣ ଖାଇନଥିବେ, ଚାମଚ କେବେ ଦେଖିନଥିବେ। ଚାମଚ କେମିତି ଖିଆଯାଏ ଭାଇ ଶିଖେଇବେ। ଖାଅ। ଚାମଚରେ ଏମିତି ଭାଇ ଖିଆଯାଏ। ଏ ଯେଉଁ ଷ୍ଟିଲ୍ ବାଲା ଚାମଚ ନୁହଁ, ତାକୁ ଯେଉଁ ଫୋର୍କ ସ୍ପୁନ୍ କୁହନ୍ତି, ଚାରି ଦାନ୍ତ ବାଲା। ସେ ଟିକେ ଡେଞ୍ଜର, ସେ ଟିକେ ଡେଞ୍ଜର ଟିକେ, କାହିଁକିନା ଦାନ୍ତ ଫାନ୍ତ ଫୁଟିଯିବ।
ତୁ ମତେ ଗାଳି ଶୁଣେଇବୁ ଆଉ।
ଇଏ ପ୍ଲାଷ୍ଟିକ୍ର, ୟାକୁ ବି ସେଇ ଫୋର୍କ ସ୍ପୁନ୍ କହୁଛନ୍ତି, କିନ୍ତୁ ଇଏ ପ୍ଲାଷ୍ଟିକ୍ର। ସେ କିନ୍ତୁ
ଦରକାର ହେଲେ ବେଲେ ଆମେ ଚୋବେଇ ଖାଇଦେବୁ ଏ ପ୍ଲାଷ୍ଟିକକୁ।
ହଁ, ସେ ହାତରେ ଧରିକି ଆମେ ଖାଇଦେବୁ। ହାତରେ ଖାଇ କ'ଣ ଦେଖେଇଦେବୁ ଭାଇ, ଆଗେ ତାକୁ ଦେଖେଇଦେବ। ହଁ, ସିଧା ଭଳିଆ ପାଟିରେ ପୁରେଇ ଦେବ, ତାପରେ ଚୋବାଇବ, ଆଉ କ'ଣ ଅଛି?
ହୁଁ, ଲେଲୋ।
ଆପଣ ତ ଦେଖିନଥିବେ କେବେ, ଅମୃତଭଣ୍ଡା ଖାଇନଥିବେ।
ହୁଁ। ଏ ପାର୍ଟନର।
ଆଉ ଇଏ ଅମୃତଭଣ୍ଡା ଖାଇକି ଆମେ ଦେଖୁଛୁ, ଆପଣମାନଙ୍କୁ ଦେଖାଉଛୁ। ହେ ଭାଇ ବି ଖାଇଲେ ଆଉ ଗୋଟେ ଅମୃତଭଣ୍ଡା ହାତରେ କେମିତି ଖାଆନ୍ତି ଦେଖେଇଲେ।
ଏଇ ଲେଲୋ।
ବାସ୍, ଭାଇ ହାତରେ ଖାଇଲେ ଇଏ ଭାଇ, ଆମେ ସବୁ ଚାମଚରେ ଖାଇଲୁ। ଓକେ, ଜୟ ଜଗନ୍ନାଥ, ରହୁଛି। ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ନିହାତି କମେଣ୍ଟ ଆଉ ଲାଇକ୍ କରିବେ। ଓକେ।